ଠାକୁର ଘରକୁ ଉପରେ ରଖୁଛନ୍ତି, ଛାତ ଉପରେ କରିକି ରଖୁଛନ୍ତି, ସେଇଟା ତାହା ଘର ପାଇଁ ଠିକ ନା ଭୁଲ?
ନା, ମୁଁ କହିବି ଆଜ୍ଞା, ଠାକୁର ଘର ଦେଖନ୍ତୁ, ଯଦି ଠାକୁର ଘର ତଳେ ରହୁଛି, ଆପଣ ଉପରେ ରହୁଛନ୍ତି, ସେଇଟା ଭୁଲ। କିନ୍ତୁ ଯଦି ଠାକୁର ଘର ଉପରେ ରହୁଛି, ଐଶାନ କୋଣରେ ରହୁଛି, ତେବେ ଅଲଗା ହେଇକି ମଧ୍ୟ ରହୁଛି, ତେବେ ସେଇଟା ଠିକ ବୋଲି ମୁଁ କହିବି। କାହିଁକି ନା ଦେଖନ୍ତୁ, ବହୁତ କ୍ଷେତ୍ରରେ ଆମର ଘରେ ଆଗରୁ ଘରେ ପଶୁ ନଥିଲା ଆମିଷ, ଅଲଗା ଜାଗାରେ ରୋଷେଇ ହଉଥିଲା। କିନ୍ତୁ ବର୍ତ୍ତମାନ କଣ ଗୋଟେ ଜାଗାରେ ଆମିଷ ରୋଷେଇ ହଉଛି, ସାଧା ରୋଷେଇ ହଉଛି, ଆମେ ସବୁ ଖାଦ୍ୟ ମଧ୍ୟ ଏକତ୍ର ଖାଉଛୁ। ଆଗରୁ ଟଏଲେଟଟା ପଦାରେ ହଉଥିଲା। ଆଗ କାଳର ବାସ୍ତୁ ଦେଖିବେ, ଘରଠାରୁ ବାହାରେ ପଦାରେ ଟଏଲେଟ ହଉଥିଲା, କିନ୍ତୁ ବର୍ତ୍ତମାନ ଘର ଭିତରେ ଟଏଲେଟ ହଉଛି। ତ ଆମର କେତେ ଗୁଡାକ ଏନର୍ଜି ନା ଆପଣଙ୍କର ନେଗେଟିଭ ଏନର୍ଜି ଭାବରେ କାମ ଦିଏ, ଯୋଉଟା କି ଆପଣଙ୍କର ଠାକୁର ଘରଟା ଆପଣଙ୍କର ସବୁବେଳେ ଅଲଗା ହେଇକି ରହିବା କଥା ଏବଂ ଯୋଉଠିକି ଆପଣ ବସିଲେ ମାନସିକ ଶାନ୍ତି ଆପଣଙ୍କର ଫେରି ପାଇବେ। ସେଥିପାଇଁ ଠାକୁର ଘର ଯଦି ଉପରେ ରହୁଛି, ସେଇଟା କିଛି ପ୍ରୋବ୍ଲେମ ନୁହେଁ।
ଆମର ଯୋଉ ନୂଆ ଘର ହେଲା ପରେ ତୁଳସୀ ପୂଜାର କଣ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ମୁଁ ଏଇଠି ତୁଳସୀ ପୂଜା ଉପରେ ତ କହିବି ନିଶ୍ଚିନ୍ତ, କିନ୍ତୁ ପ୍ରଥମ କଥା ହେଲା, ଗୃହ ଯେତେବେଳକୁ ଆରମ୍ଭ ହେଇଗଲା, ଗୃହ ଶେଷ ହେଲା, ତାପରେ ଆପଣଙ୍କର କଣ ହବ? ଗଣେଶ ପୂଜାଟା ହୁଏ ପ୍ରଥମେ। କାହିଁକିନା ପ୍ରଥମେ ଆପଣଙ୍କର ଗଣପତିଙ୍କୁ ଆହ୍ୱାନ କଲେ ତାପରେ ସବୁ ଦେବାଦେବୀଙ୍କୁ ପୂଜା ହୁଏ। ଯେତେବେଳକୁ ଘର ପ୍ରତିଷ୍ଠା ଆପଣଙ୍କର ଆରମ୍ଭ ହୁଏ, ତ ସେତେବେଳକୁ ମଧ୍ୟ ଯୋଉମାନେ ବାସ୍ତୁ ପୂଜା କରିନଥାନ୍ତି, ଆପଣଙ୍କର ବାସ୍ତୁ ମଣ୍ଡଳ କାଟିକି ଆପଣଙ୍କର ଘର ପ୍ରତିଷ୍ଠା ଦିନ ବି କେତେ ଜଣ ବାସ୍ତୁ ପୂଜା ମଧ୍ୟ କରେଇଥାନ୍ତି। ତ ସେଇ ସମୟରେ ପ୍ରଥମେ ଗଣପତିଙ୍କୁ ଆହ୍ୱାନ କରାଯାଏ, ବାସ୍ତୁ ପୁରୁଷଙ୍କୁ ଆହ୍ୱାନ କରାଯାଏ, ତାପରେ ଆପଣଙ୍କର ତୁଳସୀ ଚଉରାଟା, ଆପଣଙ୍କର ଯୋଉମାନେ ଚଉରା ପ୍ରତିଷ୍ଠା କରିବାକୁ ଚାହାନ୍ତି, ଆଜିକାଲି ତ ପୋତି ଦଉଛନ୍ତି ନର୍ମାଲି, ତୁଳସୀ ଗଛ ଗୋଟେ ଗୋଟେ ପୋତି ଦଉଛନ୍ତି, କିନ୍ତୁ ତୁଳସୀ ତାପରେ ଯାଇକି ଆପଣଙ୍କର ପ୍ରତିଷ୍ଠା କ୍ଷେତ୍ରକୁ ଆସିବ। ତେଣୁ ପ୍ରଥମେ ଆପଣଙ୍କର ଗଣେଶ ପୂଜା, ବାସ୍ତୁ ପୂଜା ହେଲା ପରେ ଆପଣଙ୍କର ତୁଳସୀ ପ୍ରତିଷ୍ଠା ହୁଏ ଏବଂ ତାପରେ ଯାଇକି ତୁଳସୀ ପୂଜାଟା ଆରମ୍ଭ ହୁଏ।
ଘରଟି ହେଲା ପରେ ଆମେ ପ୍ରଥମେ ଯୋଉ ରୋଷେଇ କରନ୍ତି, ତାକୁ ନେଇକି ବାସ୍ତୁଶାସ୍ତ୍ରରେ କିଛି ନିୟମ ଅଛି କି?
ଦେଖନ୍ତୁ, ଘରେ ଯେତେବେଳେ ଆମର ଘରର ମୁଖ୍ୟ କାରଣ କଣ? ଆପଣଙ୍କର ଘରର ଫାଇନାନ୍ସ ଗ୍ରୋଥ କରିବା। ଆପଣ ଘରେ କଣ ପାଇଁ ରହୁଛନ୍ତି? ଆପଣଙ୍କର ଫାଇନାନ୍ସ ଗ୍ରୋଥ ହଉ, ଆପଣଙ୍କର ନେମ୍ ଫେମ୍ ବଢୁ, ଆପଣଙ୍କର ମାନେ ଲାଇଫଟା ବହୁତ ଭଲରେ କଟୁ, ଏଥିପାଇଁ ଆପଣଙ୍କର ଗୋଟେ ପ୍ରକାର ରହିଛି। ତେଣୁ ଆପଣଙ୍କର ଯେତେବେଳକୁ ଅଗ୍ନିକୋଣରେ ଆପଣଙ୍କର ଯେତେବେଳକୁ ରୋଷେଇ କଥା ପଚାରୁଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଯେତେବେଳକୁ ନିଆଁଟା ଜଳିଲା, ମାନେ ଆପଣଙ୍କର ଲାଇଫଟାର ଆଗ ପୂଜା ହେଇସାରିଲା, ତାପରେ ଆପଣଙ୍କର ଅଗ୍ନି ଦେଖିବେ, ବାସ୍ତୁ ପୂଜା ହେଲା ବେଳକୁ ଆପଣଙ୍କର ଅଗ୍ନିକୋଣରେ ଗୋଟେ କ୍ଷୀର ଉତୁରା ଯାଏ। ତ ସେଇଟା ଆପଣଙ୍କର କଣ ହୁଏ? ଅଗ୍ନିଟାକୁ ଏନହାନ୍ସ କରେ। ଅଗ୍ନି ଯେତେବେଳକୁ ଏନହାନ୍ସ କରୁଛି, ତାପରେ ଆପଣଙ୍କର ଲାଇଫଟା ସେଇ ଅନୁଯାୟୀ ଆପଣଙ୍କର ଗ୍ରୋଥ ହବ। ତେଣୁ ପ୍ରଥମେ ଆପଣଙ୍କର ଯେତେବେଳକୁ ବାସ୍ତୁ ପୂଜା ହଉଛି, ତତ୍ ସହିତ ଆପଣଙ୍କର ଘରରେ ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେବାର ମାନେ ଗୋଟେ ନିୟମ ଗୋଟେ ରହିଛି।
କୁହାଯାଏ ନୂଆ ଘର ପ୍ରବେଶ ହେଲା ପରେ ଆମେ କ୍ଷୀର ଉତାରିବାଟା ବହୁତ ଶୁଭ ଫଳ ଦେଇଥାଏ।
ଆଜ୍ଞା।
ଏଇଟା କେତେ ସତ୍ୟତା ରହିଛି ମ୍ୟାଡାମ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କର କ୍ଷୀରଟାକୁ ଆମର କୁହାଯାଏ ସବୁଠାରୁ ଶୁଦ୍ଧ ଜିନିଷ ହଉଛି ଗୋମାତାଙ୍କ ଠାରୁ ଆମର କ୍ଷୀରଟା ବାହାରିଲା ହେଲା। ତ ସେଇଟା ଆମର ୟା ଠାରୁ ଶୁଦ୍ଧ, କ୍ଷୀର ଠାରୁ ଶୁଦ୍ଧ ଜିନିଷ ଆଉ କୋଉଠି ନାହିଁ। କ୍ଷୀର ଠାରୁ ଆମର ଦହି ବାହାରୁଛି, ଛେନା ବାହାରୁଛି, ଘିଅ ମଧ୍ୟ ବାହାରୁଛି। ଘିଅ ମଧ୍ୟ ଠାକୁର କାର୍ଯ୍ୟରେ ଲାଗୁଛି, କିନ୍ତୁ ମୂଳ କୋଉଟା? ମୂଳ ହେଲା କ୍ଷୀର। ତେଣୁ ଆପଣଙ୍କର ଯେତେବେଳକୁ ଆମର ଅଗ୍ନି ସଂଯୋଗ ହଉଛି, ସେଇଥିରେ ଆମର ପିଓର ଜିନିଷଟାକୁ ଆମର ରନ୍ଧା ହେଲା। ପ୍ରଥମେ ପିଓର ଜିନିଷଟାକୁ ରନ୍ଧା ହେଲା। ଆମର ଏମିତିକି ଆମେ ଭାତ ମଧ୍ୟ ରାନ୍ଧି ପାରିବା, କିନ୍ତୁ ଭାତଟା କଣ ଧାନରୁ ବାହାରିଲା, ଧାନଟାକୁ ତ ଆମେ ଡାଇରେକ୍ଟ ରୋଷେଇ କରିପାରିବାନି ନା। ତେଣୁ ଆପଣଙ୍କର ଏଇଠି କ୍ଷୀର ଯେହେତୁ ଉତୁରା ହୁଏ, ଏଇଟା ଗୋଟେ ବହୁତ ଶୁଭ ବୋଲି ମନାଯାଏ।
ଆମର ଯୋଉ ଶୋଇବା ଘର ରହିଛି, ସେଟା କେଉଁ ଦିଗରେ ରହିଲେ ଆମର ମଙ୍ଗଳ ହୋଇଥାଏ, ଘର ପାଇଁ ଶୁଭ ଫଳ ପ୍ରଦାନ କରିଥାଏ?
ଦେଖନ୍ତୁ, ଶୋଇବା ଘର ଉପରେ ମୁଁ ଏଇଠି ଆପଣଙ୍କର ଆଉ ଗୋଟେ ଟପିକ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଗୋଟେ ସୁନ୍ଦର ଟପିକ ଆମେ ଆଲୋଚନା କରିବା। ବିଭିନ୍ନ ଜାଗାରେ ଶୋଇବା ଘର ହେଇପାରିବ, କିନ୍ତୁ ମେନ୍ ଘରର ଯିଏ ରୋଜଗାରକ୍ଷମ ବ୍ୟକ୍ତି, ମେନ୍ ଘରର ଯାହା ମାନେ ଯିଏ ଯାହା ଉପରେ ଟୋଟାଲ ଫ୍ୟାମିଲି ଭରସା କରିକି ରହିପାରିବ, ତ ତାଙ୍କ ଘରର ମେନ୍ ମୁରବୀ ଆମେ ଯାହାକୁ ବୋଲି କହିବା, ତାଙ୍କ ଘରର ମାନେ ବେଡରୁମ ଟା ତାଙ୍କର ହବା କଥା ଆପଣଙ୍କର ସାଉଥ ୱେଷ୍ଟ, ଯୋଉଟା କି ଆମର ନୈଋତ୍ୟ କୋଣ ବୋଲି କୁହାଯାଏ। ହେଲେ କଣ ନା ଆପଣଙ୍କର ସିଏ ଯେ ସେଇ ରୁମରେ ରହିବ, ସିଏ ଘରର ଟୋଟାଲ ଦାୟିତ୍ୱ ମୁଣ୍ଡେଇବାକୁ ପଛେଇବନି। ସେ ଟୋଟାଲ ଘରର ଦାୟିତ୍ୱ ନିଜେ ମୁଣ୍ଡେଇବ ଏବଂ ନିଜେ ମଧ୍ୟ ସବୁଥିରେ ଆକ୍ଟିଭ ରୋଲ କରିପାରିବ, ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ତାର କରିପାରିବ।